କ୍ୟାମେରା ଅନ୍ କଲା ପରେ
ହ୍ୟାଲୋ ଓଡ଼ିଶା, ମୁଁ ସଙ୍ଗୀତା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ ଆଣ୍ଡ ଟାଇମ୍ ହେଉଛି 3:30। ତ ମୁଁ ଆଣ୍ଡ ମୋ ହଜବେଣ୍ଡ ଦେଖିପାରୁଥିବେ ବାହାରି ଯାଇଛୁ ବୁଲିବା ପାଇଁ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଜାଗା ନେଇକି ଯାଉଛି, ଯେଉଁଠିକି ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆଣ୍ଡ ଏଇଟା କେଉଁ ଜାଗା ଏଇଟା ଚିକୁନ? କଳ୍ପନା ପାଖାପାଖି ଆମେ ପହଞ୍ଚି ଯାଇଛୁ। ବାସ୍ ଅଳ୍ପ ବାଟ। କେତେ ଟାଇମ୍ ଲାଗିବ ପହଞ୍ଚିବା ପାଇଁ? ତ ଚାଲନ୍ତୁ ଦେଖିବା କି ଆମେ କୁଆଡ଼େ ଯାଉଛୁ, ମୁଁ ଆପଣଙ୍କୁ କୁଆଡ଼େ ନେଇକି ଯାଉଛି। ତ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ଯେଉଁମାନେ ଅଲରେଡ଼ି ଆସିଥିବେ ଏଇ ଜାଗାକୁ, ସେମାନଙ୍କୁ ତ ବହୁତ ହି ଫ୍ୟାମିଲିଆର ଲାଗୁଥିବ, but we are new here.
ସେପଟେ।
ଆଣ୍ଡ ୟେସ୍, ଭାଇନା ଆମକୁ କହିଲେ ଏପଟେ ପାର୍କିଂ ନାହିଁ। ଦେଖିବା ପାର୍କିଂ ଆର କେଉଁଠି ଅଛି। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଫାର୍ଷ୍ଟ ଏଇଠିକୁ। ତ ଆମେ ଆସି ପହଞ୍ଚି ଯାଇଛୁ ଉତ୍କଳ ଗ୍ୟାଲେରିଆ। ତ ମୁଁ ୟା ଆଗରୁ କେବେ ୟା ଭିତରକୁ ଆସିନି। ଶୁଣିଛି ଯେ ଗୋଟେ ଭଲ ଭଲ ମଲ୍ ଓପେନ୍ ହେଇଛି କଳ୍ପନାରେ। ତ let's C, ଆଜି ଏକ୍ସପ୍ଲୋର କରିବା କେମିତି କ'ଣ। ହଜବେଣ୍ଡ ବି ଆସିନାହାନ୍ତି, ତ ଦୁଇ ଜଣ ଗୁଡ଼ାକ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ମିଶିକି ଏକ୍ସପ୍ଲୋର କରିବୁ। ଆଣ୍ଡ I wish ଆପଣମାନଙ୍କ ୱିକେଣ୍ଡ ବି ବହୁତ ଭଲରେ ଯାଉଥିବ, ଏକଦମ ଫନ୍ କରୁଥିବେ। ହଁ, ଯେଉଁମାନେ ଭୁବନେଶ୍ୱରର ବର୍ଷା ତ ଆଜି ସକାଳୁ ସବୁ ମାଟି କରିଦେଇଛି। ଯାହାର ବି ଯାହା ପ୍ଲାନ୍ ଥିଲା, I Hope ସମସ୍ତେ ଇନସାଇଡ୍ ଲକ୍ ହେଇଯାଇଥିବେ କି ବାହାରକୁ ବାହାରି ପାରିନଥିବେ। ତ ଏଇନା ତ ବର୍ଷା ଛାଡ଼ି ଯାଇଛି। ମୋ ପରି ଯେଉଁମାନଙ୍କର ପ୍ଲାନ୍ ଏବେ ବି ଏକ୍ଜିଷ୍ଟ କରୁଛି, then go ahead and have fun. ମୁଁ ଆପଣଙ୍କ ସହିତ ଦେଖା ହେଉଛି ପୁଣି ଗ୍ୟାଲେରିଆ ଭିତରେ। ତ ଚାଲନ୍ତୁ ଯିବା ମୋ ସହିତ। ତ ଆମେ ଏଇଠୁ ଗ୍ରାଉଣ୍ଡ ଫ୍ଲୋରରୁ ଏଣ୍ଟ୍ରି କରୁଛୁ, ଲିଫ୍ଟ ନେଇନୁ, ଯେଉଁ ଏସ୍କାଲେସନ୍ ଏଲିଭେଟର, ଯେଉଁ ସେଇ ଏସ୍କାଲେଟର ଦେଇକି ଯିବୁ। ତ ତା ପଟୁ ସେଇଠୁ ଏଣ୍ଟ୍ରି ଆରମ୍ଭ ହେବ। ତ ଏଣ୍ଟ୍ରି ତ କରିଗଲୁଣୁ ଆମେ। ମୁଁ ଟ୍ରାଏ କରିବି ୟାର ଇଣ୍ଟେରିୟର ସବୁ ଦେଖିବା ପାଇଁ, କିନ୍ତୁ ଏମିତି ଜାଗାରେ ବେଶୀ ଭିଡ଼ିଓ କରି ହୁଏନି, because public place ଏଇଟା। ବହୁତ ଲୋକମାନଙ୍କ ପ୍ରାଇଭେସି ଭାୟୋଲେଟ୍ ହେବ ଯଦି ଆମେ କାହା ଇଚ୍ଛା ବିରୁଦ୍ଧରେ କେଉଁଠି ଆମେ ଭିଡ଼ିଓ କରୁଛେ। ତ ଯେତିକି ପସିବଲ୍ ହେବ ମୁଁ ମୋ ତରଫରୁ କ୍ଲିପ୍ସ ଦେଖେଇବି ଇଣ୍ଟେରିୟର କେମିତି କ'ଣ। ଆଣ୍ଡ ଟ୍ରଷ୍ଟ ମି, ଆମ୍ବିଏନ୍ସ ବହୁତ ସୁନ୍ଦର ହେଇଛି ୟାର। ତ ଆମର କିଛି କିଣିବା ସେମିତି ଆଇଡ଼ିଆ ନଥିଲା, ତ ଆମେ ଜଷ୍ଟ ଟିକେ ଗୋଟେ ରାଉଣ୍ଡ ବୁଲିକି ଡାଇରେକ୍ଟ ଅପର ଫ୍ଲୋରକୁ ପଳେଇଲୁ, ଯେଉଁଠିକି ଫୁଡ଼ିଂ ଏରିଆ ଯେଉଁଠି ଅଛି। ବହୁତ ସାରା ପିଜା ହଟ୍ଠୁ ଆରମ୍ଭ କରିକି ୱେଫେ ହାଉସ୍, ବାସ୍କିନ୍ ରବିନ୍, ବୋକା, ଦେନ୍ ଆମର ଗୋଟେ ମହାରାଷ୍ଟ୍ର କ୍ୟୁଜିନ୍ର ଗୋଟେ ଷ୍ଟୋର୍ ଥିଲା ସେଠି। ଆଣ୍ଡ ଏଇ ଲାଇଟ୍ସ ଦେଖିପାରୁଥିବେ, ଏଇଟା ମାନେ ତାର ହେଉଛି ଯେଉଁଟାକି ମେନ୍ ଥିଙ୍ଗ, ଯେଉଁଟାକି ଆମ୍ବିଏନ୍ସର ମେନ୍ ପଏଣ୍ଟ ହେଉଛି ଏଇ ଲାଇଟ୍ସ ଗୁଡ଼ାକ ବହୁତ ହି ଆଟ୍ରାକ୍ଟିଭ୍ କରୁଛି। ଆଣ୍ଡ ହଁ, ବେଶୀ ବଡ଼ ମଲ୍ ନହେଲେ ମଧ୍ୟ ତା ଯେଉଁ ଲାଇଟିଂ ବହୁତ ବଢ଼ିଆ ଏ ଭିତରେ। ଆଣ୍ଡ ଏଇ ଯେଉଁ ଫୁଡ଼ିଂ ଜୋନ୍ ପାଖରେ ଗୋଟେ ଗେମ୍ ଜୋନ୍ ବି ଅଛି। ଆପଣ ଆପଣଙ୍କ ଛୁଆମାନଙ୍କ ସହିତ ବି ଆସିପାରନ୍ତି ସେମାନଙ୍କ ହଲିଡେଜ୍ରେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ତାଙ୍କ ସହ। ଆଣ୍ଡ ମୁଁ ଏଠି ୱେଟ୍ କରିଛି ହଜବେଣ୍ଡଙ୍କ ପାଇଁ। ଆଣ୍ଡ ଆମେ KFC ଯାଇଥିଲୁ। ହଜବେଣ୍ଡ KFCରୁ ଚିକେନ୍ ପପକର୍ନ ଖାଇଲେ ଆଣ୍ଡ ମୁଁ ୱାଓ ମୋମୋସ୍ରୁ ମୋମୋସ୍ ଖାଇଲି। ଦେନ୍ ଅବଭିୟସଲି ସେଇଟା ମୋ ଚିଟ୍ ଡେ ଥିଲା, Sunday is my cheat day. ତ ଯାଇକି ବୁଲିକି ଆସିଲୁ।
ରେଡି।
ତ ବୁଲା ଆମର ସରିଲା, so now we are going back. Sunday ଆଜି ବହୁତ ଭିଡ଼ ହେବା କଥା, ବଟ୍ ଯେହେତୁ ବର୍ଷା ଏତେ ଜୋରେ ହେଇଛି, କେହି ସେମିତି ଭିଡ଼ ନାହାନ୍ତି। ମାନେ କ୍ୱାଇଟ୍ ଡିସେଣ୍ଟ, ଯେତିକି ଲୋକ ଆସିବା କଥା ଅଳ୍ପ ଲୋକ ଅଛନ୍ତି। ବୁଲିବା ପାଇଁ ବହୁତ ସ୍ପେସ୍ ଅଛି ଆଣ୍ଡ ବହୁତ ବଢ଼ିଆ ଇଣ୍ଟେରିୟର କରିଛନ୍ତି। ଆମ୍ବିଏନ୍ସ ବହୁତ ବଢ଼ିଆ ହେଇଛି, ଲାଇଟିଂ ତ A1। Show ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, please have a visit right here. And Shoppers Stop, Sugar, Voila, ବହୁତ ସାରା ଅନଲାଇନ୍ ବ୍ରାଣ୍ଡ ଯେଉଁଗୁଡ଼ାକ, ଯେଉଁ ପ୍ରଡ଼କ୍ଟ ଆମେ ଅନଲାଇନ୍ ପରଚେସ୍ କରୁ ମେନଲି, ତାର ସବୁ ଷ୍ଟୋର୍ସ ଅଛି ଆଣ୍ଡ ସବୁ ପ୍ରକାର ଷ୍ଟୋର୍ ଅଛି। ଆଣ୍ଡ ତାର ପୁରା ଉପର ଫ୍ଲୋରରେ ଗୋଟେ ଗେମ୍ ଜୋନ୍ ଅଛି, ଦେନ୍ ସେଠି ଖାଇବା ପାଇଁ ମଧ୍ୟ KFC, wow momos and ୱେଫେ ହାଉସ୍ ସବୁ ଅଛି। ତ ପୁରା ମାନେ ଯେଉଁଦିନ ଏମିତି ଇନସାଇଡ୍ ଯାହାର ଆଉଟିଂ କରିବାର ପ୍ରୋଗ୍ରାମ୍ ଥିବ, ଦେନ୍ ଆପଣ ଭିଜିଟ୍ କରିପାରନ୍ତି। ତ ଏଇନା ଆମେ ଯିବା। Now we are back, will be back to home. ତ ଦେଖନ୍ତୁ, ଏଇଟା ହେଉଛି ବ୍ରାଉନି ୱିଥ୍ ଆଇସ୍କ୍ରିମ୍ର ଡ୍ୟୁପ୍ କହିପାରନ୍ତି, because not original brownie with ice cream, ଜୁଗାଡ଼ୁ ବାଲା ବ୍ରାଉନି ୱିଥ୍ ଆଇସ୍କ୍ରିମ୍। ମୁଁ କହୁଛି ଆକୁ ମୁଁ କେମିତି ବନେଇଲି, but look at this beauty. ଶସ୍ତା ସୁନ୍ଦର ବ୍ରାଉନି ୱିଥ୍ ଆଇସ୍କ୍ରିମ୍। ବେଶୀ କିଛି ନାହିଁ, ଗୋଟେ ବଡ଼ ଭ୍ୟାନିଲା କପ୍ ଆଇସ୍କ୍ରିମ୍ ₹20 ନେବ। ଆଉ ମଞ୍ଜନିସ୍ ହଉ କି ମିଓ ଆମୋରେ ହଉ, ଗୋଟେ ବ୍ରାଉନି ଚକୋଲେଟ୍ ପେଷ୍ଟ୍ରି ନେଇ ଆସିବେ 40 ଟୁ 45 ଭିତରେ, 60-65 ଭିତରେ ଏନ୍ଜୟ କରନ୍ତୁ ବ୍ରାଉନି ୱିଥ୍ ଆଇସ୍କ୍ରିମ୍। ହଁ, ସେ ଯେଉଁ ପେଷ୍ଟ୍ରିଟା ଆଣିବେ, ଯଦି ଘରେ ଆପଣଙ୍କ ମାଇକ୍ରୋୱେଭ୍ ଥିବ, 15 ଟୁ 20 ସେକେଣ୍ଡ ପାଇଁ ଜଷ୍ଟ ମାଇକ୍ରୋୱେଭ୍ କରିଦେବେ, ତା ଉପରେ ସେ ଆଇସ୍କ୍ରିମ୍ ସ୍କୁପ୍ଟି ରଖିଦେବେ, ଏନ୍ଜୟ। ଆଉ ଯଦି ସିଜଲିଂ ଫ୍ଲେଭର ଚାହୁଁଛନ୍ତି, ତାହେଲେ ଟିକେ ଚକୋଲେଟ୍ ସସ୍ ନେବେ, ଯେଉଁ ସିରପ୍ ଯେଉଁଟାକୁ, ତାକୁ ଟିକେ ଗରମ କରିକି ତାର ଚାରି ସାଇଡ଼୍ରେ ପକେଇଦେବେ ଡିପ୍, ମାନେ ଯେମିତି ପୁରା ଏକଦମ ସିଜଲିଂ ବ୍ରାଉନି ଲାଗିବ ସେ ଟାଇପ୍ର। ମାନେ ଅଥେଣ୍ଟିକ୍ କଥା ତ ମୁଁ କହୁନି ଯେମିତିକି ମିଳେ ରେଷ୍ଟୁରାଣ୍ଟ ମାନଙ୍କରେ, ବଟ୍ ଏମିତି ବି ଏନ୍ଜୟ କରିନେବେ। ତ ମୁଁ ଲାଷ୍ଟ ବାଇଟ୍ ଅଛି, ଏନ୍ଜୟ କରିଦେଉଛି। So tasty. Hello Odisha, good morning. ପୁଣି ଥରେ ବ୍ଲଗ୍କୁ ସ୍ୱାଗତ। ମୁଁ ସଣ୍ଡେ ବ୍ଲଗ୍କୁ ଏଣ୍ଡ କରିନଥିଲି କାଲି। ଥଟ୍ କି ନାଇଁ, ମଣ୍ଡେ ଆଣ୍ଡ ସଣ୍ଡେ ଦୁଇଟା ଗୁଡ଼ାକ ବ୍ଲଗ୍ ମୁଁ ଏଇଥର ଗୋଟେ ଥରକରେ, ଗୋଟେ ମାନେ ଏକା ଥରକରେ ପୋଷ୍ଟ କରିବି। ତ ଆଜି ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଫର୍ଷ୍ଟ ଡେ, ଯେଉଁଟାକି ଥ୍ରୁ ଆଉଟ୍ the day ମୁଁ କ'ଣ କ'ଣ ଖାଇଲି, କେତେବେଳେ ଖାଇଲି, ସେ ସବୁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓ ବିଲକୁଲ ହିଁ ମିସ୍ କରିବେନି, କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି or just want to give it a try from your end for a few days, like doesn't matter, ମାନେ ଟ୍ରାଏ କରିପାରନ୍ତି ଅଳ୍ପ ଦିନ ପାଇଁ ବି, ତାହେଲେ ମୋ ସହିତ ବି ଷ୍ଟାର୍ଟ କରିପାରନ୍ତି। ଆଣ୍ଡ ଯଦି ବି ମୁଁ ମୋ ଭିଡ଼ିଓ ଥ୍ରୁରେ ଆପଣଙ୍କୁ କିଛି ବି ଆଇଡ଼ିଆ ଦେଇପାରିଲି ରିଗାର୍ଡ଼ିଂ ହେଲ୍ଦି ରେସିପିଜ୍ ହଉ କି how to be on this intermittent fasting, then ମାନେ ବହୁତ ଭଲ ଲାଗିବ ମୋତେ କି ମୁଁ କିଛି ବି ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରୁଛି ଥ୍ରୁ ମାଇ ଭିଡ଼ିଓ। ଆଣ୍ଡ ଆଗରୁ ମୁଁ ଯେମିତି ଆପଣଙ୍କୁ କହିଥିଲି କି you are going to watch me losing weight live, ଆପଣ ମୋତେ ଲାଇଭ୍ ଦେଖିପାରିବେ ୱାଚ୍, ମାନେ ମୁଁ ଆପଣଙ୍କୁ କରେଣ୍ଟ ମୋର ୱେଟ୍ ବି ଆପଣଙ୍କ ସହିତ ସେୟାର କରିଦେବି। ଆଣ୍ଡ କ୍ଲିପ୍ ତ ଆପଣ ଦେଖି ହିଁ ସାରିଥିବେ ଯେ କେତେ ୱେଟ୍ ଅଛି ଏଇଟା ମୋର। ତ ମୋର ଆଇଡ଼ିଆଲ୍ ୱେଟ୍, ମୋର ନା ଟାର୍ଗେଟ୍ ହେଉଛି 52 kgs. Now I am 62. ତ 10 କେଜିସ୍ ମୋତେ ରିଡ୍ୟୁସ୍ କରିବାର ଅଛି। ତ ଫାର୍ଷ୍ଟ ୱିକ୍ରେ ମୁଁ ଚେକ୍ କରିବି ଯେ ମୋର କେତେ କିଲୋଜ୍ ରିଡ୍ୟୁସ୍ ହେଉଛି। ଆଣ୍ଡ ହଁ, 6 ଦିନ ମାନେ ମଣ୍ଡେଠୁ ମୁଁ ଷ୍ଟାର୍ଟ କରୁଛି, ସଣ୍ଡେକୁ ସଣ୍ଡେ ମୋର ଚିଟ୍ ମିଲ୍ ଡେ ରୁହେ। ଯେମିତି ମୁଁ ବ୍ଲଗ୍ରେ ଆପଣଙ୍କୁ ଦେଖେଇ ହିଁ ସାରିଥିବି ଯେ ସଣ୍ଡେ ମୋର ଚିଟ୍ ମିଲ୍ ଡେ ରୁହେ। ସେଇଦିନ ଗୋଟେ ମିଲ୍ ଆପଣ ଜଙ୍କ ଖାଇପାରିବେ କି ଆପଣଙ୍କ ଫେଭରେଟ୍ ଫୁଡ଼୍ ଖାଇପାରିବେ, ବିରିୟାନୀ ହଉ, ଯାହା ବି, ମାନେ କିଛି ଯଦି ଆପଣ ସୁଇଟ୍ ଡିସ୍ ବହୁତ ପସନ୍ଦ କରନ୍ତି, then have a pastry, cake, କିଛି ବି ଖାଇପାରିବେ। ବଟ୍ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଯେ ଗୋଟେ ମିଲ୍ ହିଁ ଚିଟ୍ ମିଲ୍ ହେବ। ହୋଲ୍ ମାନେ ଚିଟ୍ ମିଲ୍ ଅର୍ଥ ଏଇଆ ନାହିଁ ଯେ the whole day you keep on consuming junk food, sweets, carbonated drinks. ଗୋଟେ ମିଲ୍ ଆପଣ ଚିଟ୍ ମିଲ୍ ନେଇପାରିବେ once in a week. କେଉଁ ବି ଗୋଟେ ଡେ ଆପଣ ଚୁଜ୍ କରିବେ।
ଦିଅନ୍ତୁ। ମୁଁ ଚୁଜ୍ କରିଛି ମୋ ପାଇଁ ସଣ୍ଡେ, because ସେଦିନ ମୋତେ ଚିଟ୍ ମିଲ୍ ନେବାକୁ ଭଲ ଲାଗେ। ତ let's C. ତ ମଣ୍ଡେ ଟୁ ସଟରଡେ ଯାଏଁ ପୁରା ରୁଟିନ୍ରେ ଯିବାର ଅଛି। ତ let's see how it goes, and ମୁଁ ଟ୍ରାଏ କରିବି ଯାହା ବି ମୁଁ ଖାଉଛି ତା'ର ରେସିପି ବି ଦେବା ପାଇଁ, ବଟ୍ ଏଇଟା ବି ମୋତେ ଖ୍ୟାଲ ରଖିବାକୁ ପଡ଼ିବ ଯେ ଭିଡ଼ିଓ ବେଶୀ ଲମ୍ବା ନ ହଉ। ତ let's begin. ତ ମୁଁ ରେଡ଼ି ହେଇଯାଇଛି, ଯେମିତିକି ମର୍ଣ୍ଣିଂରେ ମୁଁ ରେଡ଼ି ହୁଏ, and I am breaking my fast with my detox drink, ଯେଉଁଟାକି ଗିରନାରର ଗୋଟେ ଟି ବ୍ୟାଗ୍ ଟାଇପ୍ର ବ୍ୟାଗ୍ରେ ଜଷ୍ଟ କିଛି ନାହିଁ, ସିମ୍ପଲ୍ ଗରମ ପାଣିରେ ତାକୁ ଡିପ୍ କରିକି 2 ଟୁ 3 ମିନିଟ୍ସ ତାକୁ ରଖି ସାରିଲା ପରେ it is ready to consume. ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ମୋତେ। ତ ଆମ ପ୍ରିଭିୟସ୍ ଓନର୍ ଅଙ୍କଲ୍ ଏଇଟା ସଜେଷ୍ଟ କରୁଥିଲେ। ଓନର୍ ଅଙ୍କଲ୍, ଯଦି ଆପଣ ଦେଖୁଛନ୍ତି, thank you so much ଏ ଜିନିଷଟା ସଜେଷ୍ଟ କରିବା ପାଇଁ। ଆଣ୍ଡ ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଦେବି, ଯଦି ଆପଣ ଚାହିଁବେ। If you are somebody who doesn't like to have green tea, doesn't like the taste of the green tea that much, then trust me, this gonna work wonder for you. ତ ଟ୍ରାଏ କରିପାରନ୍ତି। ବକ୍ସଟା ଏମିତି ଆସେ, let me show you. ମାନେ ଦେଶୀ କାୱା ଯେଉଁଟାକି ଏଇଟା ଡିଟକ୍ସ ଡ୍ରିଙ୍କଟା ଗୋଟେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। Try it once, and 300 something ପଡ଼େ, 36ଟା ଥାଏ ସେଇଥିରେ। ଆଣ୍ଡ ଡିଟକ୍ସ ନେଇସାରିଲା ପରେ ଫର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ବାନାନା କନଜ୍ୟୁମ୍ କରୁଛି, because ମୋର କନଜମ୍ପସନ୍ ଆୱାର ଷ୍ଟାର୍ଟ ହେଇସାରିଲାଣି। ତ ଟାଇମ୍ ହେଇଛି, ଆପଣ ଦେଖିପାରୁଥିବେ, 1:30 ହେଇଛି ଟାଇମ୍। ତ ଏଇଟା ହେଉଛି ମୋର ଲଞ୍ଚ ପ୍ଲେଟ୍। ତ ଏଇଟା ମୁଁ ରାଇସ୍ ନେଇଛି ଗୋଟେ ଛୋଟ ବାଉଲରେ, ଗୋଟେ ବାଉଲ ରାଇସ୍ ନେଇଛି, ହାଫ୍ ବାଉଲ ଡାଲି, ଏଠି ଆଳୁ ଚଟଣି ବା ଆଳୁ ଭର୍ତ୍ତା, ପୋଟଳ ଭଜା ଆଉ ଇଏ ହେଉଛି କଖାରୁ ଫୁଲ ଭଜା। ତିନିଟା ଫୁଲ ଅଛି। ଆପଣ ନନଷ୍ଟିକ୍ରେ ବେସନ ଫେସନ ଗୋଳେଇକି ଆଉ ଅଳ୍ପ ତେଲ ଦେଇକି ଭାଜି ପାରନ୍ତି। ତା ସହିତ ଦହି କି ସାଲାଡ଼ କିଛି ନେବା କଥା, ବଟ୍ ଆଇଟମ୍ ଏତେ ସାରା ହେଲାଣି, ମୋ ପେଟ ଅଲରେଡ଼ି ସେମିତିରେ ବି ଫୁଲ୍ ହେଇଯିବ। ତ ମୁଁ ଭାବୁଛି ଆଉ ଟିକେ ପରେ, ମୁଁ 1 ଟୁ 2 ଆୱାର୍ସ ପରେ ମୁଁ ଗୋଟେ ଗ୍ଲାସ୍ ଦହି ଛାଚ୍, ଯେଉଁଟା ବଟର୍ ମିଲ୍କ ଯେଉଁଟାକି କୁହନ୍ତି, ସେଇଥିରୁ ଗ୍ଲାସ୍ଟେ ନେଇଯିବି ଯଦି ମୋତେ ଭୋକ କଲା। ଅଦରୱାଇଜ୍ ୟା ସହିତ ଆପଣ ସାଲାଡ଼ ବି କମ୍ବାଇନ୍ କରିବାକୁ ଭୁଲିବେନି। ଯେହେତୁ ଆଳୁ ଭର୍ତ୍ତା ଅଛି, କଖାରୁ ଫୁଲ ପିଠଉ ଅଛି, ତ ଏକ୍ସଟ୍ରା ମୁଁ ଏଇଟା ମାନେ କନଜ୍ୟୁମ୍ କରିବାକୁ ଚାହୁଁନି। ହଁ, ଏ ଟୋଟାଲ୍ କେତେ କ୍ୟାଲୋରି ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ, ଏଇଠି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଶୋ କରିବ ଦେଉଛି। ହଁ, ଆଜି ମୁଁ ସ୍କିପ୍ କଲି, ବଟ୍ ଆପଣ ପ୍ଲିଜ୍ ବ୍ରେକଫାଷ୍ଟ ସ୍କିପ୍ କରିବେନି, because ମୋର ଅର୍ଜେଣ୍ଟ କାମ ଥିଲା। ମୁଁ ଗୋଟେ ରେଜ୍ୟୁମେ ଅପଡ଼େଟ୍ କରୁଥିଲି, ମୋର ନୂଆ ରେଜ୍ୟୁମେ। ତ ସେଇଠି ବସିଗଲି ରୋଷେଇବାସ ସାରିକି। ସିଏ ଗୋଟେ ମୋର ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ପଳେଇଲା। ଦେନ୍ ମୋତେ ରୋଷେଇବାସ ବି ସାରିବାର ଥିଲା। ନହେଲେ ଆପଣ ହେଲ୍ଦି କିଛି ବି ବ୍ରେକଫାଷ୍ଟ ନେଇପାରନ୍ତି। ତ କାଲି ମୁଁ ବ୍ରେକଫାଷ୍ଟ ନେଲା ଟାଇମ୍ରେ ମୁଁ ଆପଣଙ୍କୁ ସିଓର ଦେଖେଇବି ଯେ ମୁଁ ବ୍ରେକଫାଷ୍ଟରେ କ'ଣ ନେଲି। ବଟ୍ ଆଜି ତ ମୁଁ ନେଇପାରିନି ବ୍ରେକଫାଷ୍ଟ, ମୋତେ ଟାଇମ୍ ବି ହେଲାନି ଆଣ୍ଡ ମୋତେ ଭୋକ, ମାନେ ଭୋକ ସେମିତି ଫିଲ୍ ବି ହେଲାନି। ତ ଗୋଟେ ବାନାନା ନେଇଥିଲି ମୋର ସେ ଯେଉଁ ଡିଟକ୍ସ ଡ୍ରିଙ୍କ ପରେ। ତାପରେ ଏଇଟା ମୁଁ ଏଇନା ଲଞ୍ଚ କରୁଛି। ତ ଦେଖା ହେବ ପୁଣି ଇଭିନିଂ ସ୍ନାକ୍ସରେ। ସୋ ମୁଁ ଏଇଠି ବସିଯାଇଛି ମୋ ବ୍ଲାକ୍ କଫି ସହିତ। ଟାଇମ୍ ହେଉଛି ଆମର, ଦେଖିପାରୁଥିବେ, 5:25, ତ 5:30 ପାଖାପାଖି। So ignore my messy face. Lunch ପରେ I did some of my urgent work. ତ ମୋତେ ଲିଙ୍କଡଇନ୍ରେ ଆଣ୍ଡ ନୌକରି.କମ୍ରେ ବି ଟିକେ କାମ ଥିଲା। ତ ସେଗୁଡ଼ାକ ସାରିକି, ନିଜ ପ୍ରୋଫାଇଲ୍ ଅପଡ଼େଟ୍ କରିକି I took a nap. ଏଇନା ଉଠିକି ମୁଁ ଘର ଓଳେଇ ସାରିଲିଣି। ଇଭିନିଂରେ ଯେଉଁ ସନ୍ଧ୍ୟା ଦେବା ପୂର୍ବରୁ ଧୂପ, ସନ୍ଧ୍ୟା ଧୂପ ଦେବା ପୂର୍ବରୁ ଯେଉଁ ଓଳା ହୁଏ, ଘର ଓଳେଇକି ଡନ୍। ତ ମୁଁ ଏଇ ବ୍ଲାକ୍ କଫି କମ୍ପ୍ଲିଟ୍ କରିସାରିଲା ପରେ ମୁଁ ୱାସରୁମ୍ ଯିବି, ଟିକେ ଫ୍ରେଶ୍ ହେଇଯିବି, and then I work out. I work out for at least 30 to 40 minutes, ଦେଖିକି, ଡ୍ୟୁରାବିଲିଟି ଦେଖିକି। ୱାର୍କଆଉଟ୍ ପରେ ପୁଣି ଆପଣଙ୍କ ସହିତ ଦେଖା ହେଉଛି ଡିନରରେ। ସୋ ଆମ୍ ଟ୍ରାଇଙ୍ଗ କି 8 PM ସୁଦ୍ଧା ମୁଁ ରାପ୍ ଅପ୍ କରିଦେବି ଆଜିର ଖାଇବା, because ମୁଁ ଷ୍ଟାର୍ଟ କରିଥିଲି କେତେବେଳେ? ଷ୍ଟାର୍ଟ କଲି ମୁଁ ଆଜି 11:30 ବେଳେ, ଅଲମୋଷ୍ଟ 11:30। ତ 11:30ରୁ 8ଟା ପାଖାପାଖି ହେଇଯିବ, 8-9 ଘଣ୍ଟା ଖଣ୍ଡେ ହେଇଯିବ, because କାଲି ଖାଇଥିଲି 9ଟା ବେଳକୁ। ରାତିରେ ଯେତେ ଜଲ୍ଦି ଡିନର୍ କମ୍ପ୍ଲିଟ୍ କରିବି, ମର୍ଣ୍ଣିଂରେ ସେତେ ଜଲ୍ଦି ହିଁ ମୋର କନଜ୍ୟୁମିଂ ଆୱାରଟା ଓପେନ୍ ହେବ। ତ let's C. And ମୁଁ ଏଇଟା ଏନ୍ଜୟ କରୁଛି। ଆପଣ ବି ଆପଣଙ୍କ ଇଭିନିଂ ଟି ଆଉ ସ୍ନାକ୍ସ ନେଇକି ବସିଯାଆନ୍ତୁ ଏନ୍ଜୟ କରିବା ପାଇଁ। ବହୁତ ରିଫ୍ରେଶିଂ। ଆଣ୍ଡ ୱାର୍କଆଉଟ୍ ପୂର୍ବରୁ ବ୍ଲାକ୍ କଫି ନେଲେ କ'ଣ ହୁଏ ନା, ସେ ଫ୍ରେଶ୍ କରିଦିଏ ଆଣ୍ଡ ଆପଣଙ୍କୁ ଏନର୍ଜି ବୁଷ୍ଟଅପ୍ ଦିଏ। ମାନେ ଫ୍ରେଶ୍ ହେଇଗଲେ ଆମେ ଯେମିତି ସବୁ କାମ କରିବାକୁ ଆମକୁ ଭଲ ଲାଗେ, ସେଇଟା।
ତ ମୋ ୱାର୍କଆଉଟ୍ ଏଠି ସରିଯାଇଛି ଆଣ୍ଡ ମୁଁ ପ୍ରିପେୟାର କରୁଛି ମୋର ଡିନର୍ ପାଇଁ ଆଣ୍ଡ ବୋଉଙ୍କର ଇଭିନିଂ ସ୍ନାକ୍ସ ପାଇଁ। ଏଠି କର୍ନ, ସ୍ୱିଟ୍ କର୍ନ ବଏଲ୍ ହେବାକୁ ମୁଁ ରଖିଦେଇଛି ଗୋଟେ ସ୍ୱିଟ୍ କର୍ନ। ଆଣ୍ଡ ଏଠି ମୁଁ କୁକ୍ୟୁମ୍ବର, ଟମାଟୋ ଆଣ୍ଡ ଟିକେ ଗ୍ରୀନ୍ ଚିଲିଜ୍ ଆଣ୍ଡ ଆଉ ଗୋଟେ ବଡ଼ ଲେମ୍ବୁ, ଯେଉଁଟାକି ଖଟା ଲେମ୍ବୁ, ଖଟା କମଳା ଯାହାକୁ କୁହନ୍ତି, ତାକୁ କାଟି ଦେଇଛି। We are running out of lemons right now. ତ ସେଇଥିପାଇଁ ଆମ ବାଡ଼ିରୁ ଖଟା କମଳା ଏଇନା ଅଛି, ତ ସେଇଥିରେ କାମ ଚାଲିବନି। ଇଏ ହେଉଛି ବ୍ଲାକ୍ ପି, ଯେଉଁଟାକି ମୁଁ ବଏଲ୍ କରିକି ରଖିଦେଇଛି, ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି, ତାକୁ ଏଇନା ବାହାର କରୁଛି। ତ କିଛି ନାହିଁ, ଏସବୁ ଏଇଥିରେ ମୁଁ ଆଡ଼୍ କରିଦେବି। ଆଣ୍ଡ ଆପଣ ଯଦି ଚାହାନ୍ତି ଗ୍ରୀନ୍ ଚିଲିଜ୍ କମ୍ ବି କରିପାରନ୍ତି, ବଟ୍ ମୋତେ ମୋର ଏଇସବୁ ସାଲାଡ଼୍ସ ଚଟପଟା ହିଁ ବହୁତ ଭଲ ଲାଗେ। ଆଣ୍ଡ ଏଇ ସିଡ୍ ଡିସିଡ୍ କରିକି ଏଇ ପୁରା ଗୋଟେ ଫାଳ ପୁରା ଜୁସ୍, ଲେମନ୍ ଜୁସ୍ ସ୍କୁଇଜ୍ କରିକି ପକାଇଦେବି, ସିଡ୍ସ ଗୁଡ଼ାକ ବାହାର କରିଦେବି। କିଛି ନାହିଁ, ଟିକେ ଲୁଣ, ବ୍ଲାକ୍ ପେପର ପାଉଡ଼ର ଆଣ୍ଡ ଟିକେ ଚାଟ୍ ମସଲା ଭଲସେ ସ୍ପ୍ରିଙ୍କଲ୍ କରିଦେବି। ହଁ, ଯଦି ଏକ୍ସଟ୍ରା ସ୍ପାଇସି ଚାହୁଁଛନ୍ତି, ତାହେଲେ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ଆଣ୍ଡ ତାକୁ ଭଲସେ ସେକେନ୍ ଅପ୍ କରିଦେବି and that will be ready to eat. And ତା ସହିତ ମୁଁ ଆପଣଙ୍କୁ କହିବି ଥିଲି ଲଞ୍ଚ ଟାଇମ୍ରେ ଯେ ମୁଁ ଦହି କି ସାଲାଡ଼ କିଛି ନେଉନି। ସବୁବେଳେ ଚେଷ୍ଟା କରିବେ, ଯଦି ଆପଣ ଯେକୌଣସି ପ୍ରକାର ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି, ହେଲ୍ଦି ଇଟିଂ ଷ୍ଟାଇଲ୍ ଫଲୋ କରୁଛନ୍ତି, ଦହି କନଜମ୍ପସନ୍ ମଷ୍ଟ ଗୋଟେ, ମାନେ ଏସେନ୍ସିଆଲ୍ ପ୍ରୋବାୟୋଟିକ୍ସ ପ୍ରୋଭାଇଡ଼ କରେ ଆଣ୍ଡ ବେଳେବେଳେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ବି ବହୁତ ହେଲ୍ପ କରେ ଡାଇଜେସନ୍ ପାଇଁ। ତ ଆଣ୍ଡ ହଁ, ସେଇଥିରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆସ୍ ଥାଆନ୍ତି ଆମର ଦହିରେ, ସିଏ ଆମର ଡାଇଜେସନ୍ ପ୍ରୋସେସ୍କୁ ଏନହାନ୍ସ କରାନ୍ତି, ଯେଉଁଥିରେ କି ଆମକୁ ବ୍ଲୋଟିଂ ହୁଏନି। ହଁ, ଜଣ ଜଣଙ୍କର ଡେରି ପ୍ରଡ଼କ୍ଟସରୁ ବ୍ଲୋଟିଂ ହୁଏ, ଯେମିତିକି ମୋର ବେଳେବେଳେ ଦହି ଖାଇଲେ ବ୍ଲୋଟିଂ ହେଇଯାଏ। ତ ଆପଣ ସେଇଥିରେ ଆପଣ ମାନେ ଆଭଏଡ଼ କରିପାରନ୍ତି, ଆପଣ ହଙ୍ଗ କର୍ଡ଼ ନେଇପାରନ୍ତି, ଯେଉଁଟାକି ନହେଲେ ତାକୁ କମ୍ପ୍ଲିଟ୍ ଆଭଏଡ଼ କରିପାରନ୍ତି। ବଟର୍ ମିଲ୍କ ହେରିକା ନ ନେଇକି ନର୍ମାଲ୍ ଲାଇମ୍ ଜୁସ୍ ନେଇପାରନ୍ତି ବିନା ଚିନିରେ। ତ ଏଇଠି ମୁଁ ଫାର୍ଷ୍ଟ ବୋଉଙ୍କ ପାଇଁ ପ୍ଲେଟ୍ରେ ବାହାର କରିଦେଉଛି। ବୋଉଙ୍କୁ ଦେଇକି ଆସିଲା ପରେ ମୁଁ ମୋ ପାଇଁ ବି ବାହାର କରିବି। ତ ଏଠି ବଟର୍ ମିଲ୍କର ପ୍ରିପାରେସନ୍ କରୁଛି। ମୁଁ ଗୋଟେ ଛୋଟ ଗ୍ରୀନ୍ ଚିଲି, ତାକୁ ଭଲସେ ଫାଇନଲି ଚପ୍ କରିଦେଉଛି। ଆଣ୍ଡ ମିଲ୍କି ମୁର ଦହି ପାଉଚ୍ ନେଇଛି ମୁଁ, ତ 2ରୁ 3 ବଡ଼ ଟେବୁଲ୍ ସ୍ପୁନ୍ ଦହି ମୁଁ ନେଇଯିବି। ଆଣ୍ଡ ତାପରେ ଟିକେ ବ୍ଲାକ୍ ସଲ୍ଟ, ଯାହାକୁ କୁହନ୍ତି ବିଟ୍ ଲୁଣ, ତାକୁ ଟିକେ ଆଡ଼୍ କରିଦେବି, ଟିକେ ବ୍ଲାକ୍ ପେପର୍ ପାଉଡ଼ର ବି। ଆଣ୍ଡ ହଁ, ଧନିଆ କି ପୁଦିନା ପତ୍ର ଥିଲେ ବିଲକୁଲ ଆଡ଼୍ କରିବାକୁ ଭୁଲିବେନି। ମୋ ପାଖରେ ନଥିଲା, ସେଇଥିପାଇଁ ମୁଁ ପ୍ଲେନ୍ ଜଷ୍ଟ ଏଥିରେ ପାଣି ଟିକେ ଆଉ ଲୁଣ ଆଉ ଟିକେ କଞ୍ଚା ଲଙ୍କା ଦେଇକି ୟାକୁ ଭଲସେ ବ୍ଲେଣ୍ଡ କରିଦେବି। ତ ସ୍ମୁଥଲି ବ୍ଲେଣ୍ଡ ହେଇସାରିଲା ପରେ ତାକୁ ମୁଁ କନଜମ୍ପସନ୍ ପାଇଁ ସେ ରେଡ଼ି ହେଇଯିବ। ତ ଏଇଠି ମୁଁ ମୋ ଦରକାର ମୁତାବକ ପାଣି ଦେଇଦେଉଛି। ଆଣ୍ଡ ମୋତେ ଟିକେ ପତଳା ଲାଗିଲା କନସିଷ୍ଟେନ୍ସି, ତ ଆଉ ଟିକେ ଦହି ମୁଁ ଆଡ଼୍ କଲି। ତ ଦେଖନ୍ତୁ, ବ୍ଲେଣ୍ଡ କରିସାରିଲା ପରେ ତାର ଫୋମ୍ରୁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ସେ। ତ ମୋ ଡିନର୍ ଏଇନା ରେଡ଼ି ହେଇଗଲା। ତ ମୁଁ ମୋ ବାଉଲରେ ବାହାର କରିଦେବି ମୋ ସାଲାଡ଼। ବ୍ଲାକ୍ ପି ସାଲାଡ଼କୁ ବାହାର କଲା ପରେ ଇଏ ଖାଇବା ପାଇଁ ପୁରା ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ମୋ ବାଉଲ୍ ଅଫ୍ ଡିନର୍ ରେଡ଼ି ହେଇଯାଇଛି। ତ ଇଏ ମୁଁ ନେଲି black pea salad and one glass of butter milk. And ଆପଣ ବି ଏମିତି ନେଇପାରନ୍ତି। ଆଣ୍ଡ ସବୁବେଳେ ଡିନର୍ ଲାଇଟ୍ କରିବାକୁ ଚେଷ୍ଟା କରିବେ ଆଣ୍ଡ ଶୋଇବାର 4 ଘଣ୍ଟା ପୂର୍ବରୁ ଯାହା ହେଲେ ବି ଡିନର୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ମୋର ଡିନର୍ ଆଣ୍ଡ ଆଜିର ଲାଷ୍ଟ ମିଲ୍। ତ ଦେଖିଲେ ତ ମୁଁ ସାରା ଦିନରେ କ'ଣ କ'ଣ କନଜ୍ୟୁମ୍ କଲି। ଆଣ୍ଡ ହଁ, କେଉଁଟା କେତେ କେତେ କ୍ୟାଲୋରି ମୁଁ ଏଇଠି ସ୍କ୍ରିନ୍ରେ ବି ମେନସନ୍ କରିଦେବି, ଯେମିତିକି ଆପଣ ଜାଣିପାରିବେ ସାରା ଦିନରେ ମୁଁ ଆଜି କେତେ କ୍ୟାଲୋରି କନଜ୍ୟୁମ୍ କଲି। ତ ଖାଇବା ପୂର୍ବରୁ ଆଉ ଖାଇବା ପରେ ମୁଁ କ୍ୟାଲୋରି କାଉଣ୍ଟ କରିଦିଏ, ଜଷ୍ଟ ଟୁ ଚେକ୍ ଯେ ପୁରା ଦିନରେ ମୋର କେତେ କ୍ୟାଲୋରି ହେଲା। ଯଦି କ୍ୟାଲୋରି ଡେଫିସିଟ୍ ହୁଏ, ସେଇ ହିସାବରେ ମୁଁ ନେକ୍ସଟ ଡେର କ୍ୟାଲୋରି ପ୍ଲାନ୍ କରେ, because ମୋର ମ୍ୟାକ୍ସିମମ୍ ଟାର୍ଗେଟ୍ ଥାଏ କି ମୁଁ max to max 1100 to 1200 calorie ଭିତରେ ଯାହାହେଲେ ବି ଖାଇବି। ତ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ହଁ, ଯେଉଁଠି ମୁଁ ଯଦି କେଉଁଠି ଭୁଲ କରୁଥିବି କି କ'ଣ, ନିଜର ଭ୍ୟାଲ୍ୟୁବଲ୍ ଫିଡ଼ବ୍ୟାକ୍ ଦେବାକୁ ମଧ୍ୟ ବିଲକୁଲ ଭୁଲିବେନି। ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଆଣ୍ଡ ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ କରିବାକୁ ବି ବିଲକୁଲ ଭୁଲିବେନି। ନୋଟିଫିକେସନ୍ ବ୍ଲଗ୍କୁ ବଟନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ କେବେ ମୋ ଭିଡ଼ିଓ ମିସ୍ କରିବେନି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye, good night, take care.